କରଞ୍ଜିଆ ବନଖଣ୍ଡ ଦୁଧିଆଣୀ ବନାଞ୍ଚଳର ପୃଥକ ପୃଥକ ଗ୍ରାମରେ ହାତୀ ଉପଦ୍ରବ ପାଇଁ ଜନ ଅସନ୍ତୋଷ ବୃଦ୍ଧି ପାଇଥିବା ଦେଖାଯାଇଛି। ପୁରୁଣା ଦେଉଗାଁରେ ଗ୍ରାମବାସୀ 10 ଜଣ ବନ କର୍ମଚାରୀଙ୍କୁ ଅଟକ ରଖିଥିବା ବେଳେ ହଳଦିଆପୋଷି ଗ୍ରାମବାସୀ ବିଭିନ୍ନ ଦାବି ନେଇ ଦୁଧିଆଣୀ ବନାଞ୍ଚଳ କାର୍ଯ୍ୟାଳୟ ଘେରାଉ କରିବା ଦ୍ୱାରା ଗତକାଲି ଉଭୟ ସ୍ଥାନରେ ଚାପା ଉତ୍ତେଜନା ଦେଖାଯିବା ସହିତ ବ୍ୟାପକ ପୋଲିସ ମୁତୟନ ହୋଇଥିବା ଦେଖିବାକୁ ମିଳିଥିଲା। 23 ଟିକିଆ ଝାଡ଼ଖଣ୍ଡୀ ହାତୀପଲ କରଞ୍ଜିଆ ଓ ଦୁଧିଆଣୀ ବନାଞ୍ଚଳରେ ବ୍ୟାପକ ଫସଲ ନଷ୍ଟ କରିବା ସହିତ କିଛି ଗ୍ରାମରେ ଘର ଭାଙ୍ଗିବା ଏବଂ ମଣିଷକୁ ଆକ୍ରମଣ କରିଥିବା ମଧ୍ୟ ଦେଖିବାକୁ ମିଳିଥିଲା। କ୍ଷତିପୂରଣ ମିଳିନଥିବା ଓ ହାତୀ ଘଉଡ଼ାଇବା ନିମନ୍ତେ ବନ ବିଭାଗ ସହଯୋଗ କରୁନଥିବା ଅଭିଯୋଗ କରି ଗତକାଲି ବିଳମ୍ବିତ ରାତି ପ୍ରାୟ 2 ଘଟିକା ସମୟରେ 10 ଜଣ ବନ କର୍ମଚାରୀଙ୍କୁ ପ୍ରାୟ 12 ଘଟିକା ପର୍ଯ୍ୟନ୍ତ ପୁରୁଣା ଦେଉଗାଁବାସୀ ଅଟକ ରଖିଥିଲେ। ବନଖଣ୍ଡ ଅଧିକାରୀ ଶ୍ରୀକାନ୍ତ ନାୟକ ଏହି ଖବର ପାଇବା ପରେ ଗତକାଲି ସକାଳ ପ୍ରାୟ 10 ଘଟିକା ସମୟରେ ପୋଲିସର ସହାୟତା ଲୋଡ଼ିଥିଲେ। ଘଟଣାସ୍ଥଳକୁ ଉପଖଣ୍ଡ ପୋଲିସ ଅଧିକାରୀ ସୁଦର୍ଶନ ଗାଙ୍ଗୋଇ, କରଞ୍ଜିଆ ଥାନା ଅଧିକାରୀ ରଞ୍ଜନ କୁମାର ସେଠୀଙ୍କ ସହିତ ପୋଲିସ ଦଳବଳ ସହକାରୀ ବନ ସଂରକ୍ଷକ ଫାଲ୍ଗୁନି ବେହେରା, ଦୁଧିଆଣୀ ବନାଞ୍ଚଳ ଅଧିକାରୀ ପ୍ରଦୀପ କୁମାର ପୃଷ୍ଟି, କରଞ୍ଜିଆ ବନାଞ୍ଚଳ ଅଧିକାରୀ ପ୍ରବୀର କୁମାର ମୁର୍ମୁ, ଠାକୁରମୁଣ୍ଡା ବନାଞ୍ଚଳ ଅଧିକାରୀ କିଶୋର କୁମାର ପାଣିଗ୍ରାହୀଙ୍କ ସମେତ ଫରେଷ୍ଟରମାନେ ପହଞ୍ଚି ଗ୍ରାମବାସୀଙ୍କୁ ବୁଝାସୁଝା କରିଥିଲେ। ହାତୀ ଉପଦ୍ରବ ଯୋଗୁଁ ହୋଇଥିବା କ୍ଷତିପୂରଣ ପ୍ରଦାନରେ ବିଳମ୍ବ, ହାତୀ ଘଉଡ଼ାଇବାରେ ବନ ବିଭାଗ ଉଦାସୀନତା ମନୋଭାବ ପାଇଁ ଗ୍ରାମବାସୀ ଉକ୍ତ ପଦକ୍ଷେପ ନେବାକୁ ବାଧ୍ୟ ହୋଇଥିବା କ୍ଷୋଭର ସହ ପ୍ରକାଶ କରିଥିଲେ। ବର୍ତ୍ତମାନ କ୍ଷତିପୂରଣ ପାଇଁ ଅନଲାଇନ୍ ମାଧ୍ୟମରେ ଆବେଦନ କରାଯାଉଥିବା ସ୍ଥଳେ ଗ୍ରାମବାସୀ ଏ ବାବଦକୁ ଅବଗତ ନାହାନ୍ତି। ସେହିପରି କ୍ଷତିପୂରଣ ରାଶି ସମୁଦ୍ରକୁ ଶଙ୍ଖେ ହୋଇଥିବାରୁ ଏହାକୁ ବୃଦ୍ଧି କରିବାକୁ ଗ୍ରାମବାସୀ ଜିଦ୍ ଧରି ବସିଥିଲେ। ତେବେ ସହକାରୀ ବନ ସଂରକ୍ଷକ କ୍ଷତିଗ୍ରସ୍ତଙ୍କୁ ଅନଲାଇନ୍ ମାଧ୍ୟମରେ ଆବେଦନ କରାଯାଇ କ୍ଷତିପୂରଣ ପ୍ରଦାନ କରିବାରେ ବନ ବିଭାଗ ପକ୍ଷରୁ ସହଯୋଗର ପ୍ରତିଶ୍ରୁତି ମିଳିବା ପରେ ସେଠାରେ ସ୍ଥିତି ସ୍ୱାଭାବିକ ହୋଇଥିଲା। ମୟୂରଭଞ୍ଜରୁ ପାର୍ଥପ୍ରସନ୍ନ ମିଶ୍ରଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।